ପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ପୋଥି, ଯେଉଁ ତାମ୍ର ପୋଥି, ଯାହାର ପରିଚାଳନା ଦାୟିତ୍ୱ ଅଛି, ଯିଏ ବହୁତ ସିଦ୍ଧ ସାଧନା କରି ଯୋଗ ସାଧନା, ଅତୀବ ଯୋଗ ସାଧନା ବଳରେ ପ୍ରାପ୍ତ ହେଇଥିବା ସେଇ ତାମ୍ର ପୁସ୍ତକ। ତା ଭିତରେ ଏଇ ପୀଠ ନିର୍ମାଣ ପାଇଁ ତାର ଉଦ୍ଧାର ହେଇଥିଲା ଏବଂ ପ୍ରତ୍ୟେକ କାର୍ଯ୍ୟ ସେଇ ଆଦେଶ ବଳରେ ହିଁ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ପୀଠ ନିର୍ମାଣ ପାଇଁ ସବୁ ଇଏ ପରିମାପ ଦେଖନ୍ତୁ, ତାର ଗର୍ଭ କେତେ, ଶୀର୍ଷ କେତେ। ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ହେଉଛି, ସମାହିତ ହେଉଛି। କିନ୍ତୁ ଏ ପୀଠର ମହତ୍ଵ କଥା ଯଦି ମୁଁ କହିବି, ବାସ୍ତବରେ ବର୍ତ୍ତମାନ ଏମିତି ଗାଁ ନାହିଁ ଯେଉଁ ଗାଁରେ 10 ଜଣ ଲୋକ ନାହାନ୍ତି ଗୋଟେ ମନ୍ଦିର କରିପାରିବା ପାଇଁ। ନିଶ୍ଚିତ କରିଦେବେ। ଆର୍ଥିକ ବ୍ୟବସ୍ଥା ସମସ୍ତଙ୍କ ପାଖରେ ଅଛି। ସବୁ ଗାଁରେ ଲିମ୍ବ ଗଛ ଅଛି, ସବୁ ଗାଁରେ ବଢ଼େଇ ମଧ୍ୟ ଯିଏ ଲଙ୍ଗଳ ଗଢ଼ି ପାରିବେନି ସେ ଜଗନ୍ନାଥ ବିଗ୍ରହ ଗଢ଼ି ପାରିବେ। ପ୍ରଭୁ ଆମର ଏତେ ସରଳ। କିନ୍ତୁ ଗାରୋଇ ଜଗନ୍ନାଥ ପୀଠ ଶ୍ରୀକ୍ଷେତ୍ର ପରେ ଏକ ସ୍ୱତନ୍ତ୍ର ପୀଠ, ଯେଉଁଠି ମହାପ୍ରଭୁ ସ୍ୱୟଂ ନିଜ ଇଚ୍ଛାରେ ଉଦିତ ହେଇଛନ୍ତି। ଆମେ କହିପାରିବା ସକଳ କ୍ଷେତ୍ର ଜଗନ୍ନାଥଙ୍କ ବିନା ଇଚ୍ଛାରେ ହୁଏ ନାହିଁ, କିନ୍ତୁ ଏଠି ବ୍ୟକ୍ତିବିଶେଷ ଦ୍ୱାରା ନିର୍ମିତ ହେଇନାହିଁ, କୌଣସି ଯୋଜନା ଏଠି ହେଇନାହିଁ। ଏଠି ଯିଏ ମୂଳ ଥିଲେ ବୁଧିଆ ବାବା, ସମଗ୍ର ଉତ୍କଳ ଖଣ୍ଡର ଜଣେ ପ୍ରାତସ୍ମରଣୀୟ ସନ୍ଥ, ସିଏ ପ୍ରଭୁଙ୍କର ଆଦେଶ ପାଳନ କରିଛନ୍ତି ମାତ୍ର ଏହାକୁ ନିର୍ମାଣ କରିବାରେ। ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ପୋଥି, ଯେଉଁ ତାମ୍ର ପୋଥି, ଯାହାର ପରିଚାଳନା ଦାୟିତ୍ୱ ଅଛି, ଯିଏ ବହୁତ ସିଦ୍ଧ ସାଧନା କରି ଯୋଗ ସାଧନା, ଅତୀବ ଯୋଗ ସାଧନା ବଳରେ ପ୍ରାପ୍ତ ହେଇଥିବା ସେଇ ତାମ୍ର ପୁସ୍ତକ। ତା ଭିତରେ ଏଇ ପୀଠ ନିର୍ମାଣ ପାଇଁ ତାର ଉଦ୍ଧାର ହେଇଥିଲା ଏବଂ ପ୍ରତ୍ୟେକ କାର୍ଯ୍ୟ ସେଇ ଆଦେଶ ବଳରେ ହିଁ ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ପୀଠ ନିର୍ମାଣ ପାଇଁ ସବୁ ଇଏ ପରିମାପ ଦେଖନ୍ତୁ, ତାର ଗର୍ଭ କେତେ, ଶୀର୍ଷ କେତେ ଅଛି, କିନ୍ତୁ ଗର୍ଭ ସେଇ ଆମର ଉତ୍କଳୀୟ ଯେଉଁ ଶିଳ୍ପ ଶାସ୍ତ୍ର ସମ୍ମତ ବି କୌଣସି ବ୍ୟବସ୍ଥା କରିଯାଇ ନାହିଁ, ଇଞ୍ଜିନିୟର ମାନଙ୍କ ପ୍ଲାନିଂରେ ହେଇନାହିଁ, ସବୁ ସେଇ ପୋଥିଙ୍କ ଯୋଜନା ଅନୁସାରେ ହେଇଛନ୍ତି। ଏବଂ ପୋଥି ଯେତେବେଳେ ଯାହା କହିଛନ୍ତି, ଯେମିତି କହିଛନ୍ତି, ଯେଉଁ ପରିମାପ କହିଛନ୍ତି, ଯେଉଁ ଦିନ ଯାହା ହେବା ପାଇଁ କହିଛନ୍ତି, ସେସବୁ କହି ବସିଲେ ଅନେକ ସମୟ, ଗୋଟେ ଦିନ, ଦିନେ ଦୁଇ ଦିନରେ ସରିବ ନାହିଁ। କିନ୍ତୁ କଥା ହେଉଛି, ଏଇ ଯେଉଁ ପୀଠ ଏଇଠି ଦେଖିବେ ଆପଣ, ଏଇଠି ମହାପ୍ରଭୁ ଭିତରେ ଅଛନ୍ତି, ସେ ଶଙ୍ଖଚକ୍ର ଧାରଣ କରି ଚକା ଆସନ ପକେଇ ବସିଛନ୍ତି।